ଗଜପତି ଜିଲ୍ଲାର ପୌରପାଳିକା ଓ କାଶୀନଗରବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ନିମନ୍ତେ ଆସନ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଆସନ୍ତା ବର୍ଷ ରାଜ୍ୟରେ ହେବାକୁ ଥିବା ପୌରପାଳିକା ଓ ଗଜପତି ଜିଲ୍ଲା ଏକମାତ୍ର ବିଜ୍ଞାପିତ ଅଞ୍ଚଳ କାଶୀନଗର ଏନ୍ଏସି ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କ୍ରମରେ ପ୍ରଥମେ ରାଜ୍ୟରେ ଥିବା ସମସ୍ତ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଗୁଡ଼ିକରେ ଥିବା ୱାର୍ଡଗୁଡ଼ିକର ସଂରକ୍ଷଣ ତାଲିକା ପ୍ରସ୍ତୁତି ପ୍ରକାଶ ପାଇଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପୌର ପରିଷଦ ଓ କାଶୀନଗରବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିରେ ନିର୍ବାଚନ ଅନୁଷ୍ଠିତ ହେବ। ଗଜପତି ଜିଲ୍ଲା ପ୍ରଶାସନ ପତ୍ର ସଂଖ୍ୟା ନମ୍ବର 9310, 9313 ତା 9/11/2021 ତାରିଖରେ ପାରଳାଖେମୁଣ୍ଡି ପୌର ପରିଷଦ ଓ କାଶୀନଗରବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିରେ ଥିବା ସମସ୍ତ ୱାର୍ଡଗୁଡ଼ିକରେ ଆସନ ସଂରକ୍ଷଣ ତାଲିକାର ବିଜ୍ଞପ୍ତି ପ୍ରକାଶ ପାଇଛି। ପାରଳାଖେମୁଣ୍ଡି ପୌରପାଳିକାର 16ଟି ୱାର୍ଡର ସଂରକ୍ଷିତ ତାଲିକା: ୱାର୍ଡ ନମ୍ବର 1 ମହିଳା, ୱାର୍ଡ ନମ୍ବର 2 ପଛୁଆ ବର୍ଗ ମହିଳା, ୱାର୍ଡ ନମ୍ବର 3 ଅଣସଂରକ୍ଷିତ, ୱାର୍ଡ ନମ୍ବର 4 ପଛୁଆ ବର୍ଗ, ୱାର୍ଡ ନମ୍ବର 5 ଅନୁସୂଚିତ ଜାତି ମହିଳା, ୱାର୍ଡ ନମ୍ବର 6 ଅଣସଂରକ୍ଷିତ, ୱାର୍ଡ ନମ୍ବର 1 ଅନୁସୂଚିତ ଜନଜାତି, ୱାର୍ଡ ନମ୍ବର 8 ମହିଳା, ୱାର୍ଡ ନମ୍ବର 9 ଅନୁସୂଚିତ ଜାତି, ୱାର୍ଡ ନମ୍ବର 10 ଅନୁସୂଚିତ ଜାତି ମହିଳା, ୱାର୍ଡ ନମ୍ବର 11 ମହିଳା, ୱାର୍ଡ ନମ୍ବର 12 ଅଣସଂରକ୍ଷିତ, ୱାର୍ଡ ନମ୍ବର 13 ଅଣସଂରକ୍ଷିତ, ୱାର୍ଡ ନମ୍ବର 14 ପଛୁଆ ବର୍ଗ, ୱାର୍ଡ ନମ୍ବର 15 ପଛୁଆ ବର୍ଗ ମହିଳା, ୱାର୍ଡ ନମ୍ବର 16 ଅଣସଂରକ୍ଷିତ। ସେହିପରି କାଶୀନଗରବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିର 13ଟି ୱାର୍ଡର ସଂରକ୍ଷଣ ତାଲିକା: ୱାର୍ଡ ନମ୍ବର 1 ଅନୁସୂଚିତ ଜାତି ମହିଳା, ୱାର୍ଡ ନମ୍ବର 2 ମହିଳା, ୱାର୍ଡ ନମ୍ବର 3 ଅଣସଂରକ୍ଷିତ, ୱାର୍ଡ ନମ୍ବର 4 ଅଣସଂରକ୍ଷିତ, ୱାର୍ଡ ନମ୍ବର 5 ପଛୁଆ ବର୍ଗ, ୱାର୍ଡ ନମ୍ବର 6 ଅଣସଂରକ୍ଷିତ, ୱାର୍ଡ ନମ୍ବର 7 ଅନୁସୂଚିତ ଜାତି, ୱାର୍ଡ ନମ୍ବର 8 ଅନୁସୂଚିତ ଜାତି ମହିଳା, ୱାର୍ଡ ନମ୍ବର 9 ପଛୁଆ ବର୍ଗ ମହିଳା, ୱାର୍ଡ ନମ୍ବର 10 ଅଣସଂରକ୍ଷିତ, ୱାର୍ଡ ନମ୍ବର 11 ମହିଳା, ୱାର୍ଡ ନମ୍ବର 12 ଅନୁସୂଚିତ ଜାତି ଜନଜାତି ମହିଳା, ୱାର୍ଡ ନମ୍ବର 13 ମହିଳା। ଯଦି କେହି ଏହି ପ୍ରକାଶିତ ତାଲିକା ବିଷୟରେ କୌଣସି ଅଭିଯୋଗ କିମ୍ବା ପରାମର୍ଶ ଦେବାକୁ ଚାହୁଁଛନ୍ତି, ତେବେ ବିଜ୍ଞପ୍ତି ପ୍ରକାଶନ ଦିନଠାରୁ 10 ଦିନ ମଧ୍ୟରେ, ଅର୍ଥାତ୍ ତା 18/11/2021 ତାରିଖ ସୁଦ୍ଧା ଲିଖିତ ଆକାରରେ ଦାଖଲ କରିପାରିବେ କିମ୍ବା ଡାକ ଯୋଗେ କିମ୍ବା ଇମେଲ୍ ଆଇଡ଼ିରେ ପ୍ରେରଣ କରିପାରିବେ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପ୍ରାପ୍ତ ହୋଇଥିବା ଲିଖିତ ଅଭିଯୋଗ ଓ ପରାମର୍ଶଗୁଡ଼ିକୁ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।